ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଚିକିତ୍ସା ଫ୍ୟାମିଲି ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ କିଛି ଜଣାଇବାକୁ ଚାହିଁବି ପାଣି ବିଷୟରେ, ଯେଉଁଟାକି ମାଠିଆ ପାଣି ଆଉ ଫ୍ରିଜ୍ ପାଣି। ମାଠିଆ ପାଣି ପିଇଲେ ଆମର କ'ଣ ଲାଭ ହୁଏ ଆଉ ଫ୍ରିଜ୍ ପାଣି ପିଇଲେ ଆମ ଦେହ ପାଇଁ କ'ଣ କ୍ଷତି ହୁଏ, ସେ ବିଷୟରେ ଆପଣମାନଙ୍କୁ ସବୁ ଜଣାଇବାକୁ ଚାହିଁବି। ଆ ଦେହରେ ସବୁ ଟିପ୍ସ ଅଛି, ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏଇଟା ହେଲା ମାଠିଆର ପାଣି। ତା ଦେହରେ କେମିତି ଦେଖନ୍ତୁ ପୁରା ଥଣ୍ଡା ଫ୍ରିଜ୍ ଭଳିଆ ପାଣି ରହୁଛି। ତାର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଆଗକୁ ଆଗକୁ ବତେଇବି। ତେଣୁ ଭିଡ଼ିଓକୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଠିଆର ପାଣି ଆମ ପାଇଁ କ'ଣ ଲାଭଜନକ ଆଉ ଆମ ଦେହ ପାଇଁ କ'ଣ ଉପକାର, ଆଉ ଫ୍ରିଜ୍ ପାଣିରେ କ'ଣ କ'ଣ ଆମ ଦେହରେ କ୍ଷତି ହୁଏ, ତା ଦ୍ୱାରା କି ଆମେ ଫ୍ରିଜ୍ ପାଣି ପିଇବା ଉଚିତ ନୁହଁ, ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରୁ ସବୁ ଜିନିଷ ଜଣେଇବି। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଆମ ପାଇଁ, ଆମ ଶରୀର ପାଇଁ କ'ଣ କ'ଣ ସବୁ ଦରକାର ମାଠିଆ ପାଣି ପିଇବା ଦ୍ୱାରା, ସେ ବିଷୟରେ ବି ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେଉଁଠି ଅଲ୍ ଅଛି ସେଇଠି ପ୍ରେସ୍ କରିଦେବେ, ଯେଉଁଟାକି ମୋର ସବୁଯାକ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିପାରିବ ଆଉ ଆପଣମାନେ ଶୀଘ୍ର ଶୀଘ୍ର ବି ଦେଖିପାରିବେ। ଏଠି ମୁଁ ଗୋଟେ ମାଠିଆ ଆଣିଛି ଯେଉଁଟାକି କିଣିକି, ଆଉ ଏଇଟା ତାକୁ ପ୍ରଥମେ ଆମେ କ'ଣ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ମାଠିଆକୁ ଆମେ ପ୍ରଥମେ କିଣିକି ଆଣିଲେ, ତାକୁ ଆମେ ଗୋଟେ ବଡ଼ ମାନେ ମାଣ୍ଡିଆ ହେଉ, ଆପଣମାନଙ୍କର ଗୋଟେ ବଡ଼ ଟବ୍ ହେଉ, ଯେକୌଣସି ଜାଗାରେ ପୁରା ଫୁଲ୍ ପାଣି କରିଦିଅନ୍ତୁ। ପୁରା ଫୁଲ୍ ପାଣି କଲା ପରେ ଆପଣମାନେ ଯେଉଁ ମାଠିଆକୁ କିଣିକି ଆଣିଥିବେ, ବା ମୁଁ ଯେମିତିକି ଗୋଟେ ମାଠିଆ ଆଣିଛି, ତା ଦେହରେ ଲାଗିଛି ଟ୍ୟାପ୍। ଟ୍ୟାପ୍ ଦ୍ୱାରା କ'ଣ ହେବ, ସହଜରେ ପାଣିଟାକୁ ଆମେ କାଢ଼ିକି ପିଇପାରିବା। ଆପଣମାନେ ଖାଲି ମାଠିଆ ଆଣିପାରନ୍ତି, ସୁରେଇ ଆଣିପାରନ୍ତି, ଯାହା ବି ଆପଣ ଆଣନ୍ତୁ। ଏମିତି ଗୋଟେ ବଡ଼ ଟବ୍ରେ ପ୍ରଥମେ ଆପଣମାନେ ପାଣି ପୁରା ଫୁଲ୍ କରିଦେବେ, ଯେଉଁଟାକି ମାଠିଆ ପୁରା ବୁଡ଼ିକି ରହୁଥିବ। ଆଉ ମାଠିଆରେ ଏଠି ଗୋଟେ କଭର୍ ମୋତେ ଦେଇଛି, ସେଇ କଭର୍ଟା ତାକୁ ଘୋଡ଼େଇବା ପାଇଁ, ତାକୁ ବି ମୁଁ ଏଠି ଫୁଲ୍ କରିଦେଲି। ଦେଖନ୍ତୁ, ପୁରା ଫୁଲ୍ ହେଇଗଲା। ଯେହେତୁ କି ଆକୁ ଆମେ ପ୍ରଥମେ ଫୁଲ୍ କରିବାର କାରଣ, ଆକୁ ପୁରା ଆମେ ଯେଉଁ ଆଣିଛନ୍ତି ବାହାରୁ, ତାକୁ ପୁରା ପାଣିରେ ବସେଇକି ରଖିଲା ଦ୍ୱାରା ପୁରା ପାଣିଟା ତାକୁ ପୁରା ଭେଦିବ, ଯେଉଁଟାକି ଆମ ମାଠିଆଟା ପୁରା ଭିଜିବା ଦରକାର। ତେଣୁ 4ରୁ 5 ଘଣ୍ଟା ଆପଣମାନେ ଏମିତି ଭିଜେଇକି ରଖିଦେବେ। କିଛି 4ରୁ 5 ଘଣ୍ଟା ହେଲା ପରେ ଆପଣମାନେ ଆକୁ କାଢ଼ିକି ଭଲସେ ଆକୁ ସଫା କରିଦେବେ, ମାନେ ହାତ ପୁରେଇକି ଭଲସେ ଧୋଇଦେବେ। ଧୋଇଦେଲା ପରେ କ'ଣ ହେବ ନା, ତା ଭିତରେ ଯେଉଁ ମଇଳା ଥିବ, କିଛି ବି ଡଷ୍ଟ ଫଷ୍ଟ ଯାହା ବି ଥିବ, ତାକୁ ଆରାମସେ ଆପଣ ସଫା କରିଦେବା। ସଫା କରିବା ଦ୍ୱାରା ତାପରେ ଆମେ ଯେତେବେଳେ ପାଣି ପିଇବା, ସେ ଡଷ୍ଟ ଗୁଡ଼ାକ ଚାଲିଯାଇଥିବ। ତେଣୁ ତାକୁ ପ୍ରଥମେ ସଫା କରିବା ନିହାତି ଜରୁରୀ। ତାପରେ ଆମେ ପଳେଇ ଆସିବା କେମିତି ମାଠିଆ ପାଣିଟାକୁ ଥଣ୍ଡା ରଖିବା ସବୁବେଳେ ପାଇଁ, ଯେଉଁଟାକି ଆମକୁ ବହୁତ ଶାନ୍ତି ଲାଗିବ ପିଇବାକୁ। କୌଣସି ଖରାରେ ବାହାରୁ ଆସିଲା ପରେ ଆମେ ଟିକେ ଥଣ୍ଡା ପାଣି ଚାହାନ୍ତି, ଯେଉଁଟାକି ଆମେ ଫ୍ରିଜ୍ ପାଣି ପିଅନ୍ତି। କିନ୍ତୁ ଫ୍ରିଜ୍ ପାଣିରେ ଆମର କ'ଣ ନା ବହୁତ ଆମ ଦେହ ପାଇଁ କ୍ଷତିକାରକ, ଯେଉଁଟାକି ଫ୍ରିଜ୍ରେ ଆମର ଆମୋନିଆ ରହୁଛି। ଆମୋନିଆ ଗ୍ୟାସ୍ ଯୋଗୁଁ ପାଣିକି ଥଣ୍ଡା କରୁଛି, ଯେଉଁଟାକି ଆମ ଦେହ ପାଇଁ ଜମାରୁ ବି ଭଲ ନୁହଁ। ତେଣୁ ମାଠିଆ ପାଣି ସମସ୍ତେ ଘରେ ରଖନ୍ତୁ। ମାଠିଆର ପାଣି କେମିତି ଥଣ୍ଡା ହେବ, ସେଇଟା ମୁଁ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଗୋଟେ ଜାଗା ନେଇ ଆସନ୍ତୁ, ଯେମିତିକି ଆପଣଙ୍କ ମାଠିଆ ତା ଉପରେ ରହିପାରୁଥିବ। ମୁଁ ଏଇଠି ଗୋଟେ ଜାଗାଟା ଆପଣମାନଙ୍କୁ କେବଳ ଦେଖିବା ପାଇଁ କରିଦେଉଛି। ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ୍ ମୁଁ ନେଇ ଆସିଛି, ତା ଦେହରେ କିଛି ବାଲି ନେଇ ଆସିଛି। ଆପଣମାନେ ବାଲି ଜାଗାରେ କିଛି କାଦୁଅ ଆଣିପାରିବେ, ଯେମିତିକି ମାଟିର କାଦୁଅ, କିଛି ମାଟି ଆଉ ବାଲି ମିଶା କାଦୁଅ, ଏମିତି ବି ଆପଣ ନେଇ ଆସିପାରିବେ। ବାଲି ଆଣିଛନ୍ତି, ବାଲିଟା ଆମ ପାଣିକି ଥଣ୍ଡା କରେ, ସେଥିପାଇଁ ମୁଁ ଏଠି କିଛି ବାଲି ନେଇ ଆସିଛି। ବାଲିରେ ଆମେ କ'ଣ କରିବା ନା କିଛି ପାଣି ଦେଇଦେବା। ପାଣି ଦେଇଦେଲେ କ'ଣ ନା ବାଲିଟା ଭିଜିକି ରହିବ, ଆଉ ପାଣି ସେଇଟା ପାଣିଟା ଯେତେବେଳେ ବାଲିରେ ଭିଜିକି ରହିବ, ବାଲିଟା ଥଣ୍ଡା ରହିଥିବ। ତେଣୁ ଏଠି ମୁଁ ବାଲି କିଛି ନେଇକି ତାପରେ ପାଣି ଦେଇଦେଲି। ଆଉ ଏଇ ବାଲିର ପାଣି ଉପରେ ଆମେ ଆମ ମାଠିଆ ଟିକେ ରଖିବା। ମାଠିଆକୁ ରଖିବା ପାଇଁ ଆପଣମାନଙ୍କ ଘରେ ଯଦି ଷ୍ଟାଣ୍ଡ ଅଛି, ତାହେଲେ ଷ୍ଟାଣ୍ଡ ୟୁଜ୍ କରନ୍ତୁ। ଯଦି ନାହିଁ ତ ଆପଣମାନଙ୍କ ସେଲ୍ଫରେ ରଖିଦେଇପାରନ୍ତି। ଆପଣଙ୍କ ଯେଉଁଠି ବି ଆପଣଙ୍କର ସୁବିଧା ହେଉଛି, ସେଠି ରଖିପାରନ୍ତି। ଏଠି ମୋର ଗୋଟେ ସେଲ୍ଫ ଥିଲା, ଗୋଟେ ଷ୍ଟାଣ୍ଡ, ଯେଉଁ ଷ୍ଟାଣ୍ଡଟା କି ମୋ ଶାଶୁଙ୍କର, ମାନେ ଶାଶୁ କରିଥିଲେ ତାଙ୍କର ପାଣି ଫିଲ୍ଟର ରଖିବା ପାଇଁ। ଫିଲ୍ଟର ଯେତେବେଳେ ଆଗରୁ ଥିଲା, ସେତେବେଳେ ସେଇ ଫିଲ୍ଟର ଟିକେ ରଖିବା ପାଇଁ ସେ ତିଆରି କରିଥିଲେ। ଆଉ ସେଇଟା ମୁଁ ଏବେ ମାଠିଆ ରଖୁଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଷ୍ଟାଣ୍ଡଟେ, ଗୋଟେ ଭଲ ଷ୍ଟାଣ୍ଡ ସେ ଦେଖାଥିଲେ, ତଳେ ଅଛି ଗ୍ଲାସ୍ ରଖିବା ପାଇଁ। ଆରି ଉପରେ ମୁଁ ବର୍ତ୍ତମାନ ସେଇ ଯେଉଁ ପାଣି ରଖିଥିବା ଯେଉଁ ଥାଳିରେ ବାଲି ରଖିଥିଲି, ତାକୁ ଥୋଇଦେଲି। ତାକୁ ଥୋଇଲା ପରେ ଆମେ ବର୍ତ୍ତମାନ ଆକୁ କ'ଣ କରିବା ନା ମାଟି ହାଣ୍ଡି ହେଉ ବା ଆପଣଙ୍କ ସୁରେଇ ହେଉ ବା ମାଠିଆ ହେଉ, ଯାହା ବି ଆପଣ ପାଣି ପୁରଉଛନ୍ତି ମାଟିର ପାତ୍ର, ତାକୁ ବର୍ତ୍ତମାନ ଆ ଉପରେ ଥୋଇଦେବା। ଆ ଉପରେ ଥୋଇଲେ କ'ଣ ହେବ, ମାଟିଆର ତଳ ପୋଜିସନ୍ଟା ଥଣ୍ଡା ବହୁତ ରହିବ। ସେଥିପାଇଁ ଆମେ କ'ଣ କରିବା, ଆଉ ଗୋଟେ ଆପଣମାନଙ୍କୁ ଟିପ୍ସ ଏଠି ଜଣାଇବାକୁ ଚାହୁଁଛି। ଆପଣମାନେ ମାଠିଆରେ ପାଣି ପୁରିବା ପୂର୍ବରୁ ଆର ମେନ୍ ଟିପ୍ସ ହେଲା ଏଇଠି, ଗୋଟେ ଚାମଚ ଲୁଣ ନେବେ, ତାକୁ ଗୋଟେ ଗ୍ଲାସ୍ ପାଣିରେ ପକାଇକି ତାକୁ ଭଲସେ ଫେଣ୍ଟି ଦେବେ, ଗୋଳେଇ ଦେବେ। ଆଉ ଏଇ ଲୁଣ ପାଣିଟିକୁ ଆପଣ କ'ଣ କରିବେ, ମାଠିଆରେ ଢାଳି ଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ରେ ଢାଳୁଛି। ଏଇ ମାଠିଆର ପାଣିଟାକୁ ଆପଣ କ'ଣ କଲେ, ଏଇ ଯେଉଁ ଆମର ଲୁଣ ପାଣିଟିକୁ ସେଇଟାକୁ ମାଠିଆର ଚାରିପଟ ଦେଇଦେଲେ।
ଆମେ କ'ଣ କରିବା, ତାପରେ ତାକୁ ମାଠିଆର ଚାରିପଟେ ପୁରା ଭେଦେଇଲା ଭଳିଆ ତାକୁ ମାଠିଆକୁ ପୁରା ଭଲସେ ତାକୁ ବୁଲେଇ ଦେବା। ବୁଲେଇବା ଦ୍ୱାରା କ'ଣ ହେବ ନା, ଲୁଣ ପାଣି ତା'ର ଚାରିଆଡ଼େ ଲାଗିଯିବ। ଏଇଠି ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଲୁଣ ପାଣି ମାଠିଆରେ କ'ଣ ପାଇଁ ଦିଆଗଲା? ଏଇଟା ବି ଗୋଟେ ଭଲ ଜାଣିବା ଚାହିଁବେ ବଡ଼ମାନେ, ଯେଉଁମାନେ ଅଛନ୍ତି, ବଡ଼ ବଡ଼ ମଣିଷ, ଗୁରୁଜନମାନେ, ସେଇମାନଙ୍କୁ ପଚାରି ଆପଣମାନଙ୍କୁ ସେ ଆନ୍ସର୍ ଭଲସେ ଦେଇଦେବେ। ଲୁଣ ପାଣି ଦେବା ଦ୍ୱାରା କ'ଣ ହୁଏ, ଆପଣ ଯେମିତି ଆମେ କହନ୍ତି ଓପନ୍ ପୋର୍ସ, ଆପଣ ଗୋଟେ ଜାଣିଥିବେ ଓପନ୍ ପୋର୍ସ ଅର୍ଥ ଯେ ଆପଣ ଯେଉଁ ମାଠିଆର ଛୋଟ ଛୋଟ ଛିଦ୍ର ସବୁ ଥାଏ, ଟିକ୍ ଟିକ୍ ଛିଦ୍ର ସବୁ ଭିତରେ ଥାଏ, ସେ ଛିଦ୍ର ଭିତରେ ଏୟାର ପଶିକି ଥାଏ, ଯେଉଁଟାକି ଲୁଣ ପାଣି ଦେବା ଦ୍ୱାରା ସେ ଏୟାରଟା ସେଇଠି ତା'ର ଲୁଣ ପାଣି ତା ଭିତରେ ପଶିଗଲା ପରେ ସେ ଛିଦ୍ର ସବୁ ବନ୍ଦ ହେଇଯାଏ ଆସ୍ତେ ଆସ୍ତେ, ଯେଉଁଟାକି ଆମର ଆଉ ପାଣିର ଥଣ୍ଡାର କମିଯିବାଟା ସେ ବନ୍ଦ କରିଦିଏ। ମାନେ ଆଉ ଯଦି ଆପଣମାନଙ୍କ ଆସ୍ତେ ଆସ୍ତେ ମାଠିଆ ପୁରୁଣା ହେବ, ତାହେଲେ ଆସ୍ତେ ଆସ୍ତେ ପାଣିଟା ଥଣ୍ଡା ହେବା କମିଯାଏ। କିନ୍ତୁ ଲୁଣ ପାଣି ଦେବା ଦ୍ୱାରା ମାଠିଆର ଥଣ୍ଡା ପାଣିଟାକୁ ସେ ଜମା ଥଣ୍ଡା ମାନେ ଗରମ କରିବାକୁ ଦେବନି, ମାନେ ମାଠିଆର ପାଣିଟାକୁ ସବୁବେଳେ ସେ ଥଣ୍ଡା କରି ରଖୁଥିବ। ଆଉ ଏଇ ଟିପ୍ସଟାକୁ ଆପଣମାନେ ସବୁବେଳେ ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଦେଖିବେ ମାଠିଆ ପାଣି ଯେତେ ବି ମାଠିଆ ପୁରୁଣା ମାଠିଆ ହେଉ, ଯଦି ଆପଣଙ୍କ ପାଖରେ ପୁରୁଣା ମାଠିଆ ବି ଅଛି, ତା ଦେହରେ ଏଇ ଲୁଣ ପାଣିଟିକୁ ଦେଇକି ଥରେ ଟ୍ରାଏ କରନ୍ତୁ, ଦେଖିବେ ମାଠିଆର ପୁରା ନୂଆ ମାଠିଆ ଭଳିଆ ଥଣ୍ଡା ହେବ। ତେଣୁ ଏଇ ଟିପ୍ସଟାକୁ ଜମା ବି ଭୁଲନ୍ତୁନି, ପୁରା ଟ୍ରାଏ କରନ୍ତୁ। ଆଉ ଯେଉଁମାନଙ୍କର ଏଇ ଟିପ୍ସଟି କାମରେ ଦେଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ କାହାର କାହାର କାମରେ ଦେଉଛି। ତେଣୁ ଏଠି ଦେଖନ୍ତୁ, ଲୁଣ ପାଣି ଦେଲା ପରେ ମୁଁ ଭଲସେ ମାଠିଆକୁ ଧୋଇଦେଲି, ଧୋଇକି ଆଣିକି ଏଠି ରେଡ଼ି କରିଦେଲି। ବର୍ତ୍ତମାନ ଚାଲନ୍ତୁ ଆମେ ପାଣି ପୁରେଇବା। ଦେଖନ୍ତୁ, ଏଠି ମୁଁ ପାଣି ପୁରେଇଦେଲି। ଆଉ ଏଇ ପାଣିକି ଆମେ ପୁରେଇଲା ପରେ ଆପଣମାନେ କିଛି ସମୟ ପାଇଁ ତାକୁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ତ ପାଣିଟା ଥଣ୍ଡା ହେବନି ନା, ତେଣୁ ତାକୁ ଆମକୁ କିଛି ସମୟ ଛାଡ଼ିବାକୁ ପଡ଼ିବ। ଯଦି ଥଣ୍ଡା ହେଲେ ଆମେ ପାଣି ପିଇବା। ତା ଭିତରେ ଥଣ୍ଡା ହେବା ଭିତରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ମାଠିଆର ପାଣି ପିଇଲେ କ'ଣ ହୁଏ। ମାଠିଆର ପାଣି ଆପଣମାନେ ପିଇଲେ ଗ୍ୟାଷ୍ଟ୍ରିକ୍ ଦେବା ଯେଉଁ ଦୋଷଟି ଆମର ଯାହାର ଅଛି ଗ୍ୟାଷ୍ଟ୍ରିକ୍ ଦୋଷ ପ୍ରୋବ୍ଲେମ୍, ସେ ବହୁତ ପରିମାଣରେ କମିଯାଏ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ବହୁତ ପରିମାଣରେ ରହେ ନାହିଁ। ମାଠିଆ ପାଣି ପିଇବା ଦ୍ୱାରା ଆମର ମିନେରାଲ୍ସ ଆମକୁ ମିଳେ, ଯେଉଁଟାକି ଆମର ଫ୍ରିଜ୍ ପାଣିରେ ମିନେରାଲ୍ସ ମିଳେ ନା, ବା ଆମର RO ପାଣିରେ ବି ଆମର ମିଳେ ନା। ଦେଖନ୍ତୁ, ଆମେ ଯେଉଁ ଆକ୍ୱାଗାର୍ଡ଼ ୟୁଜ୍ କରୁଛନ୍ତି, ତା ଦେହରେ ବି ମିନେରାଲ୍ସ ଅଂଶ ବହୁତ ପରିମାଣରେ କମିଯାଏ, ଯେଉଁଟାକି ଆମ ଦେହକୁ ଯେଉଁଟା ମିଳିବା କଥା ସେଇଟା ମିଳେନି। ଫ୍ରିଜ୍ରେ ଆମୋନିଆ ଗ୍ୟାସ୍ ଥାଏ, ଆମୋନିଆ ଗ୍ୟାସ୍କୁ ପାଣିକି ଥଣ୍ଡା କରେ, ଆମ ଖାଦ୍ୟକୁ ଥଣ୍ଡା କରି ରଖେ, ତାହା ବି ଆମ ପାଇଁ ଭଲ ନୁହେଁ। ତେଣୁ ମାଠିଆ ପାଣି ପିଅନ୍ତୁ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ କମାନ୍ତୁ, ଆଉ ଫ୍ରିଜ୍ ପାଣି ପିଅନ୍ତୁନି। ଫ୍ରିଜ୍ ପାଣି ପିଇଦେଲେ ଫ୍ରିଜ୍ ପାଣିରେ ବହୁତ ସାରା ଖରାପ ଜିନିଷ ଥାଏ, ଯେଉଁଟାକି ଆମ ବଡ଼ିକି ବେଶୀ ବହୁତ କମ୍ ଦିନରେ ଖରାପ କରିଦିଏ। ତେଣୁ ମାଠିଆ ପାଣି ପିଅନ୍ତୁ। ଆଉ ଯଦି ଅଧିକ ଥଣ୍ଡା ରଖିବାକୁ ଚାହୁଁଛନ୍ତି, ମାଠିଆରେ ଚାରିପଟ ଏମିତି ଗୋଟେ କପଡ଼ା ଗୁଡ଼େଇ ଦିଅନ୍ତୁ, ମୋଟା କପଡ଼ା ଦେଇଦିଅନ୍ତୁ। ମୋଟା କପଡ଼ା ପାଣିରେ ଭିଜେଇକି ତାକୁ ଏମିତି ଚାରିପଟ ଦେଇଦିଅନ୍ତୁ, ଆଉ ତା ଦେହରେ ପାଣି ଟିକେ ଟିକେ ପକାଉଥାନ୍ତୁ। ଆଉ ତାପରେ ଦେଖନ୍ତୁ, ମାଠିଆର ପାଣି କିଛି ଦିନ 4-5 ଘଣ୍ଟା ବା ମିନିମମ୍ ଆପଣମାନେ 5-6 ଘଣ୍ଟା ଛାଡ଼ି ଦିଅନ୍ତୁ। 5-6 ଘଣ୍ଟା ଛାଡ଼ିଦେଲା ପରେ ଆପଣମାନେ ଦେଖିବେ ପାଣି ବହୁତ ଥଣ୍ଡା ହେଇଯାଇଥିବ। ଆଉ ପାଣି ତ ସାଙ୍ଗେ ସାଙ୍ଗେ ଥଣ୍ଡା ହେବନି ନା, ମିନିମମ୍ ତାକୁ 5-6 ଘଣ୍ଟା ଛାଡ଼ିଦେଲା ପରେ ପାଣି ଥଣ୍ଡା ହୁଅନ୍ତି। ଆଉ 5-6 ଘଣ୍ଟା ଛାଡ଼ିଦେଲା ପରେ ମୁଁ ଯେତେବେଳେ ପାଣି ଆଣିଛି ଗ୍ଲାସ୍ରେ, ଦେଖନ୍ତୁ ପୁରା ଫ୍ରିଜ୍ ପାଣି ଭଳିଆ ପୁରା ଥଣ୍ଡା ଲାଗୁଛି। ଆପଣମାନେ ଏଇ ଟିପ୍ସ ଗୁଡ଼ାକ ପୁରା ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କର ନୂଆ ମାଟି ହାଣ୍ଡି ଆଣିଛନ୍ତି ବା ପୁରୁଣା ଅଛି, ଯାହା ବି ଥାଉ, ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ ଆଉ ମାଠିଆର ପାଣି ପିଅନ୍ତୁ ଆଉ ଦେହକୁ ସୁସ୍ଥ ରଖନ୍ତୁ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି କମାନ୍ତୁ ଆଉ ହଜମ ଶକ୍ତି ବି ବଢ଼ାନ୍ତୁ। କାରଣ ମାଠିଆର ମାଟି ହାଣ୍ଡି ପାଣି ପିଇଲେ ହଜମ ଶକ୍ତି ବି ବଢ଼ାଏ ଆଉ ଗ୍ୟାସ୍ ବି କମାଏ। ତେଣୁ ମାଠିଆର ପାଣି ପିଇବାକୁ ଯେତେ ପ୍ରାୟ ଭାବୁଛନ୍ତି ଚେଷ୍ଟା କରନ୍ତୁ, ଫ୍ରିଜ୍ ପାଣିକୁ ପୁରା ଆଭଏଡ଼ କରନ୍ତୁ। ଆଉ ଯଦି ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଲା, ମାଠିଆ ବିଷୟରେ ମୁଁ ଆପଣମାନଙ୍କୁ ଯେତିକି ବି ଟିପ୍ସ ଦେଲି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣା। ଆଜିର ଭିଡ଼ିଓଟି ତାହେଲେ ଏଇଠି ରଖିବା। ତେଣୁ ରହୁଛି, ବାଏ ବାଏ।